ଅନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହେବାକୁ କୋଣାର୍କ ଗ୍ରସ୍ତରେ ଆସିଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ। ଯୋଗ କାର୍ଯ୍ୟକ୍ରମ ପରେ ସୂର୍ଯ୍ୟ ମନ୍ଦିରରୁ ବାହାରିବା ସମୟରେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଲାଗିଥିବା ଦୁଇଟି ବିଶାଳ ତୋରଣରୁ ଗୋଟିଏ ତୋରଣ ପବନ ବହିବା ଯୋଗୁଁ ଭାଙ୍ଗି ତଳେ ପଡ଼ିଯାଇଥିଲା। ସେହି ସମୟରେ ଅଶ୍ଵିନୀ ବୈଷ୍ଣବ ମନ୍ଦିରଠାରୁ ବାହାରୁଥିବା ସମୟରେ ଏଭଳି ଅଘଟଣ ଘଟିଥିବା ବେଳେ ଅଳ୍ପକେ କେନ୍ଦ୍ର ରେଳମନ୍ତ୍ରୀ ସେଥିରୁ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ତେବେ ଏହି ଅଘଟଣ ଘଟିବା ସମୟରେ ସେଠାରେ ଶହ ଶହ ଲୋକେ ଉପସ୍ଥିତ ଥିଲେ, ହେଲେ କାହାର ମଧ୍ୟ କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ପୁରୀ କୋଣାର୍କରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।